ତଳେ ତଳେ ଆସିକିନା ଏଇଠି ବାହାରିବା। ବାହାରେ ଯିଏ ପାପ କରିଥିବ ସେଇଠି ଜଣା ପଡିବ।
ଏ ବାପରେ!
ଆଉ ଯିଏ ପୁଣ୍ୟ କରିଥିବ ସେଇଠି ଜଣା ପଡିବ।
ଏ ବାପରେ! ହଉ। ସାର୍, ଆପଣ ଯିବେନି?
ମୋ ପେଟ ଲାଗି ଯାଉଛି।
ଯେତେ ମୋଟା ହେଲେ ବି ପଳାଇବେ। ସାର୍, ଶିବଙ୍କ ନାମ ଉଚ୍ଚାରଣ ନିଅ।
ସାର୍, ଚାଲନ୍ତୁ।
ପେଟଟା ପୁରା ଖମ୍ପେ। ଆଜ୍ଞା ସାର୍।
ଓହୋ, ନୀଳ କଣ୍ଠେଶ୍ଵର ଭାଇ।
ଓହୋ, ନୀଳ କଣ୍ଠେଶ୍ଵର।
ସେ ଗଳିରେ କୁଆଡେ ଯାଅ କି ନ ଯାଅ, ଏ ଗଳିରେ ଆଜ୍ଞା ଆମର ଗୋଟେ ଗଳ ଏଇଠୁ ଗଳିବ। ସେ ସୋଡଙ୍ଗ ତଳେ ସେଇ ପଥର ପୁରା ତଳେ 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 ଆସିକିନା ଏଇଠି ବାହାରିବା। ବାହାରେ ଯିଏ ପାପ କରିଥିବ ସେଇଠି ଜଣା ପଡିବ।
ଏ ବାପରେ!
ଆଉ ଯିଏ ପୁଣ୍ୟ କରିଥିବ ସେଇଠି ଜଣା ପଡିବ।
ଏ ବାପରେ! ହଉ, ଚାଲନ୍ତୁ ଚାଲନ୍ତୁ। ଚପଲ କାଢିକି ଯିବା। ହଁ, ଖାଲି ପାଦରେ ଯିବା।
ସୁଡ଼ଙ୍ଗରେ ଗଳ। ମୁଇଁ କହିଦେବି, ତମେ କିନ୍ତୁ ଗଳିବା ଦରକାର। କିନ୍ତୁ ମୁଇଁ ମୋର ଯେମିତି ଯିବି ଯିବି, ତମେ କିନ୍ତୁ ଦେଖିକି ଯିବା ଦରକାର ଯିବ। ଆଉ ସେଇଠୁ ଜଣା ପଡିଯିବ କିଏ କେତେ କଣ କରିଛି କଣ ନାହିଁ।
ଆରେ ବାପରେ, କଣ ଏଠି ସବୁ ପାପ ଜଣା ପଡିବ କହିଲେଣି?
ହଁ ଦିଦି, ଆଉ କାରଣ ମିଛ କହିବି କି ଆପଣଙ୍କୁ?
ହଁ, କିଛି କିଛି ମାନେ ଏଇ ଜାଗା ଗୁଡାକର କିଛି ଭଲ କଥା ଆମକୁ ଜଣାନ୍ତୁ।
ବହୁତ ଭଲ ମାତା। ଶବରମାନଙ୍କୁ ସ୍ୱପ୍ନେଇକି ଠାକୁର ଦେଇଛନ୍ତି ଏଠି। ଏଇଠୁ ଅଛନ୍ତି ଗୋଟିଏ ସାହି ଆମର ଦେଉରୀ ସାହି।
ଏଇଠୁ ଗୋଡ ଫୋଡ ଧୋଇକି ପଳେଇବା ନା କଣ?
ହଁ।
ଏଇଠି ଧୋଇକି ଯିବା।
ହଁ, ପାଣି ଅଛି, ପାଣି ଉପରେ ସେଠି।
ପୁରା ପାହାଡ ଉପରେ ଏଠି ଗୁମ୍ଫା ରହିଛି।
ସାର୍।
ହର ହର ମହାଦେବ। ଆରେ, ଇଏ କଣ ପୁରା ଗୁମ୍ଫା। ଆରେ ବାପରେ! ମୂଷା କି ଭାଦୁଡି କି କାଇଁ? ସାର୍, ଆପଣ ଯିବେନି?
ମୋ ପେଟ ଲାଗି ଯାଉଛି।
ଯେତେ ମୋଟା ହେଲେ ବି ପଳାଇବେ। ସାର୍, ଶିବଙ୍କ ନାମ ଉଚ୍ଚାରଣ ନିଅ।
ସାର୍, ଚାଲନ୍ତୁ।
ପେଟଟା ପୁରା ଖମ୍ପେଇ ଦିଅନ୍ତୁ ସାର୍।
କିଛି ନାହିଁ।
ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ।
ନାଇଁ, ସାର୍, ଆପଣ ଆଉ ଟିକେ ନଇକି ଆପଣ ଆସନ୍ତୁ, ଅଣ୍ଟା ସାଇଡରେ ତଳକୁ ପଳେଇବ।
ନଇଁ ଯାଆନ୍ତୁ ସାର୍।
ମୁଁ ରହିଗଲେ ହବନି?
କିଛି ନାହିଁ, ଅଧା ବାଟ ଆସିଲାଣି ମାନେ ପୁରା କରିବେ କ୍ଲିୟର। ମୁଁ ଯଦି ନ କରେଇ ଦେଇଛି ମୋ ନାଁ ସୁବାସ ନାହିଁ।
ଚାଲନ୍ତୁ ସାର୍, ଚାଲନ୍ତୁ।
ଆପଣଙ୍କର ପାଲି ହେଇଯିବ, ସତ କଥା କହୁଛି ଆଜ୍ଞା। ଜୟ ଶିବ ଶଙ୍କର, ଜୟ ଭୋଳାନାଥ, ଜୟ ଶଙ୍କର ଭୋଳାନାଥ। ଆଉ ଟିକେ ବସିକି ଆସିଲେ ବି ଆପଣଙ୍କୁ ଆହୁରି cool ଲାଗିବ।
ଜୟ ଭୋଲେନାଥ, ଜୟ ଶ୍ରୀ ଶମ୍ଭୁ।
ବସିକି ଆସିଲେ ବି ଆହୁରି କୁଲ ଲାଗିବ ଆପଣଙ୍କୁ।
ହାତ ସାର୍ ଏମିତି କରିଦିଅନ୍ତୁ, ପୁରା ସିଧା।
ସିଧା କରିଦିଅନ୍ତୁ ସାର୍, ହାତରେ ତଳେ କରନ୍ତୁ, ହାତ ତଳେ କରନ୍ତୁ ସାର୍, ନହେଲେ ଉପରେ କରନ୍ତୁ, ଏମିତି ଉପରେ କରନ୍ତୁ ସାର୍।
ତମେ ବୁଲିକି ଆସ।
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ମୋ କଥା ଆଗେ ମତେ ଦେଖନ୍ତୁ। ଦେଖିଲେ ଯୋଉ ପୋଜିସନରେ, ଏଇ ଦେଖନ୍ତୁ, ଗୋଡ ଫେରକା କରିବେ, ଯୋଉ ପୋଜିସନ ଯୋଉ ଆଟ୍ରାକ୍ସନରେ ବୁଲିବେ। ମାନେ ଏଇଠୁ ଦେଖନ୍ତୁ, ଏଇଠୁ ହେଲା ଆପଣଙ୍କ ଅଣ୍ଟା ସାଇଜ ଏଇଭଳିଆ ଆସିଲେ ଦେଖନ୍ତୁ, ଯେତେ ବଡ ଲୋକଟେ ବି ପାରିଯିବ। ମୁଁ କହୁଛି ପରା, ଠାକୁରଙ୍କ ନିୟମ ଆଜ୍ଞା। ଆପଣ ଆସନ୍ତୁ, ଯଦି ନ ଆସନ୍ତୁ।
ସାର୍, ପାରି ହଉଥିବେ ସାର୍, ଚାଲନ୍ତୁ।
ସରି, ରହିଯାଉଛି ହେଲା। ମୁଁ ମୁଣ୍ଡିଆ ମାରି ରହିଯାଉଛି, ମୋ ପେଟ ପେନ୍ ହଉଛି। ମୁଁ ଯାଉ, ମୁଁ ସେଇଠି ଅଛି ହେଲା।
ଠିକ ଅଛି, ଠିକ ଅଛି।
ବୁଲିକି ଆସ।
ଆଜ୍ଞା।
ଟେନସନ ନାହିଁ, ଯାଅ। ଏମିତି ଯାଇକି ଏମିତି।
ହଁ, ତମ ସାଇଜରେ ଆସ, ଆରାମସେ ଆସିପାରିବ।
ମୁଁ ଅଣନିଶ୍ୱାସୀ ହେଇଯାଉଛି, ପେଟ ଚିପି ହେଇଗଲା।
ସେ ଏମିତି।
ନାଇଁ, ମୁଁ ସେଇଠି ଅଛି। ଚିପି ହେଲା କଣ, ପେଟଟା କଣ ହେଇଯାଉଛି।
ବାସ୍।
ଏଇଠି ଆସିଲି।
ନାଇଁ, ପାହାଚ ଉଠିଗଲେ ହବ ତ? ଉପର ପଟେ ମୁଁ ଯାଉଛି ହେଲା।
ହଁ, ଉପରକୁ ଯାଆନ୍ତୁ ଆପଣ।
ଉପରକୁ ଯାଉଛି?
ହଁ, ମହାଦେବ ପାଖରେ ଯାଆନ୍ତୁ।
ଠିକ ଅଛି, ଠିକ ଅଛି।
ଆମେ ଏଇଠୁ ଯାଉଛୁ। ସମସ୍ତେ କ୍ଲିୟର ହେଇକି ପଳାଇବେ। ଏଇଟା ହେଲା ପାପର।
ଜୟ ଭୋଲେନାଥ। ତମେ ମାନେ ଟିକେ ଟିକେ କର ହୋ।
ଆମେ କଣ କରିବୁ, ଆମକୁ ଟ୍ରେନିଂ କରି ଲାଗୁଛି। ବର୍ତ୍ତମାନ ଆମେ କେମିତି ଯାଉଛୁ।
ଆପଣମାନେ ଦେଖିପାରୁଥିବେ, ଆମ ସାର୍ ତ ଆସିପାରିଲେନି, ଆମେ ଗଡ଼ିଗଲୁ।
ମକର ପ୍ୟାଲେସ ଏଠି ଆମର ରାତି ପାଇଯାଏ ଶୋଇକି ଏଠି।
ବାପରେ!
ଗରମ ଆମେ ଏଇଠି
ଟିକେ ରହ। ନାଇଁ, ଠେଲା ଠେଲି ନାଇଁ।
ଦେଇକି ରାତି ଦିନ ପୁରା ଶୋଇପଡ଼ିବୁ। ଥଣ୍ଡା ପୁରା ଲାଗେ, ଥଣ୍ଡା ଏରିଆ।
ଓ।
ଆହୁରି ଯାଇନି କିଛି, ଆହୁରି ଦିଦି ଅଛି, ଏପଟିକି ଆସନ୍ତୁ।
ଆହୁରି ଅଛି।
ଫଟୋ ଗୋଟେ ଉଠା ଆମ ଏଠି।
ଟିକେ ଟିକେ ରହିଥାନ୍ତୁ, ଫଟୋ ଟିକେ ଉଠେଇବାକୁ।
କରନ୍ତୁ।
ଆପଣ ଦେଖିପାରୁଥିବେ, ଏଠି ସାମଲ ଭାଇ ବାହାରି ଗଲେ। କେମିତି ଲାଗିଲା ଭାଇ?
ପ୍ରବୀଣ।
ଇଏ।
ଲାଗୁଛି।
ନୀଳକଣ୍ଠେଶ୍ଵର ମନ୍ଦିର ଆସିଛୁ ଆମେ। ସେପଟେ ଗାଁ ଅଛି ବୋଧେ।
ହଁ।
କୋଠି ହେବା। ଚାଲନ୍ତୁ, ଚାଲ।
ଏପଟେ ଦେଖିକି ଆସିବି।
ହୁଁ, ଦେଖିକି ଯାଉଛି। ଆରେ ବାପରେ, ଏଠି ତ ଆଉ ଯେମିତିକୁ ସେମିତି।
ଆଜ୍ଞା ସାର୍।
ବାପରେ, ପାରିଲି ପାରିଲି।
ଆଜ୍ଞା ସାର୍।
ଆଉ ଏ ମା, ଏଠି ଶୋଇବା ପାଇଁ ପଡିବ। ଚାଲ ଚାଲ। ଆଉ ସେଇଠି ହିଁ ବାହାରିଲୁ ନା? ସେଇଠି ହିଁ ବାହାରିଲୁ ନା? ହଁ, ଏଇଠି ପହଞ୍ଚିଲୁ ବା। ଏପଟେ ଯିବା ଉପରେ। ଏଇ ପାହାଡ଼ ଏଇ ଭିତରେ ଭିତରେ ନା ବୋଧେ ଦେଖିନି, ଆଉ ଥରେ ପରେ ଦେଖିଦେବା। ଏଇଠି ଉପରେ ରହିଛି ମନ୍ଦିର। ଗୁମ୍ଫା ବୁଲି କେମିତି ଲାଗିଲା ଭାଇ?
ବହୁତ ବଢିଆ ଲାଗିଲା। ନୂଆ ଜିନିଷ ଏଇଟା, ମାନେ ରିଭିଲ୍ କରାହେଲା କି।
ହଁ।
କେବେ ବି ଏଭଳିଆ ଏକ୍ସପିରିଏନ୍ସ କରାହେଇନି।
ଏକ୍ସପିରିଏନ୍ସ ନଥିଲା ନା ଆମକୁ ତ।
ଆଉ ଖାସ କରି ମୋଟା ଲୋକମାନେ ବିଲକୁଲ ହିଁ ଏଟାକୁ ଯାଇପାରିବେନି।
ଯାଇପାରିବେନି।
ଯେତେ ପତଳା ହବ ସେତେ ସୁବିଧା।
ଦେଖିପାରୁଥିବେ।
ବୁଲି ବୁଲାଇକି ଆସ, ଫେଣି ଯିବା ତାରିଣୀ। ତାରିଣୀ ଫେଣି ଦର୍ଶନ କରିବ। ହଁ ବା, ତାରିଣୀଟା ମେନ୍ ଫେଣି। ଏଠି ଲୋକ ଭିଡ଼ ବହୁତ। ସେଇ ଟାଇମରେ ବାହାରିକି ଫେଣି ଗୁଣ୍ଡିଚା ଘାଇ।
ଗୁଣ୍ଡିଚା?
ଜଳପ୍ରପାତ, ଗୁଣ୍ଡିଚା ଘାଇ।
ଓହୋ, ଜଳପ୍ରପାତ। ଏଇଟା ଅଛି ମନ୍ଦିର। ଓମ୍ ନମଃ ଶିବାୟ। ମନ୍ଦିର ବନ୍ଦ ଅଛି, ଶିବ ମନ୍ଦିର। ମନ୍ଦିରର ଉପରେ ଅଛି ପୁରା। କେତେ ସୁନ୍ଦର ପବନ ବହୁଛି। ଚାରିଆଡ଼େ ପୁରା ପାହାଡ଼, ପଥର ଦେଖିପାରୁଥିବେ ଏଠି।
ପଥର ହିଁ ପଥର, ପୁରା ବହୁତ ବଡ଼ ବଡ଼ ପଥର ରହିଛି। ଆମେ ଫେରିଗଲୁ ଦର୍ଶନ କରି। ଏବେ ଯିବୁ ତାରିଣୀ ଦର୍ଶନ କରି।